Hello all dear friends, welcome to my channel GSM Study Line. ଏଇଠି ଆମେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁମାନେ କି ଜୁନିୟର ଟିଚର ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଆମେ ନେଇ ଆସିଛୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶାରୁ ଆସିଛି ଚିଠି ଫ୍ରମ୍ ଶ୍ରୀ ରତିକାନ୍ତ ମହାପାତ୍ର। କାହାକୁ ଦେଇଛନ୍ତି? ଆକାଉଣ୍ଟାଣ୍ଟ ଜେନେରାଲ ଏଇ ଓଡ଼ିଶା ଭୁବନେଶ୍ୱରକୁ ଦିଆଯାଇଛି। ଫର୍ କେତେ ସବଜେକ୍ଟ ଆମେ ଯଦି ଦେଖିବା, ତାହେଲେ କ୍ରିଏସନ୍ ଅଫ୍ 3328 ଏତିକି ନମ୍ବର ଅଫ୍ ଟେମ୍ପୋରାରୀ ପୋଷ୍ଟ, ଯାହାକି Assistant Teacher Level V A grade ପାଇଁ। ଅର୍ଥାତ୍ ଯେଉଁମାନେ କି ବର୍ତ୍ତମାନ ଜେଟି ଅଛନ୍ତି, ସେମାନେ ରେଗୁଲାର ହେବା ପାଇଁ ଏଇ ପୋଷ୍ଟ ଏତିକି କ୍ରିଏସନ୍ ହେବା ଆବଶ୍ୟକ। ଯଦି ଏତିକି କ୍ରିଏଟ୍ ହେଲା, ଏ ଜେଟି ମାନେ ଯେଉଁମାନେ ଅଛନ୍ତି, ସେ ଜେଟି ମାନେ ଯେତେବେଳେ ରେଗୁଲାର ଟିଚର ହେବେ, ଅର୍ଥାତ୍ ସେମାନଙ୍କର ଯେଉଁ ପୋଷ୍ଟ ବାକି ଅଛି, ସେଇ ପୋଷ୍ଟଟା ଭ୍ୟାକେଣ୍ଟ ରହିବ କି ନାହିଁ? ନୋ ଡାଉଟ୍, ସେଇ ପୋଷ୍ଟ ଭ୍ୟାକେଣ୍ଟ ରହିବ। ଯଦି ଭ୍ୟାକେଣ୍ଟ ରହୁଛି, ତାହେଲେ ସେଇ ପୋଷ୍ଟରେ ପୁଣି ନୂଆ ପୋଷ୍ଟିଂ ହେବ କି ନାହିଁ? ନିଶ୍ଚୟ ହେବ। ତ ତାହେଲେ ସେଇଥିପାଇଁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯେଉଁମାନେ କି ଜେଟିସି ରିକ୍ରୁଟମେଣ୍ଟ ପାଇଁ ଚାହୁଁଛନ୍ତି ଆପଣମାନେ, ତାହେଲେ ଅତି ଶୀଘ୍ର ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତାହେଲେ ଯେହେତୁ ଆମର ଜେଟି ମାନେ କ'ଣ ହେଇଯିବେ? ରେଗୁଲାର ହେଇଯିବେ। ରେଗୁଲାର ହେଲା ପରେ ଏଇଠି ପୋଷ୍ଟ ଭ୍ୟାକେନ୍ସି ରହିବ। ଏଇ ପୋଷ୍ଟ ଭ୍ୟାକେଣ୍ଟ କରିବା ପାଇଁ ନିହାତି ଗଭର୍ଣ୍ଣମେଣ୍ଟ ଜେଟିସି ପୋଷ୍ଟ ବାହାର କରିବ। ତାହେଲେ ଦେଖିନେବା କେତେ ରେଗୁଲାର ହେଉଛନ୍ତି, କ'ଣ କରିଛନ୍ତି, କେତେ ପୋଷ୍ଟ ବାହାରିପାରେ ଦେଖିବା। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏଇଠି ଦେଖାଇ ଦେଉଛୁ। ତ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱରରୁ ଆସିଛି ଟୁ ଡିଷ୍ଟ୍ରିକ୍ଟ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଦିଆଯାଇଛି ଚିଠିଟି। ଆପଣମାନେ ଦେଖିପାରିବେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କ'ଣ ଦିଆଯାଇଛି ଯେ District Education Officer of the state ଆଉ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଡିପିସି ମାନଙ୍କୁ ମଧ୍ୟ ଦିଆଯାଇଛି। କ'ଣ ପାଇଁ ଯେ appointment of eligible junior teacher, assistant teacher, government elementary school of Level V A, ଯାହାକି ଯେଉଁମାନେ କି ରେଗୁଲାର ହେବା ପାଇଁ ଯାଉଛନ୍ତି, କେତେ ପୋଷ୍ଟ ରେଗୁଲାର ହେବାର ଅଛି, ତାହେଲେ ସେଇ ଏକରରେ ପୋଷ୍ଟ ଆମର ବଳକା ରହିବ। ଯାହାକି ଆପଣମାନେ ଦେଖିପାରିବେ, ବହୁତ ଅର୍ଜେଣ୍ଟ ହିସାବରେ କୁହାଯାଇଛି। With reference to the subject cited above, I am directed to request to the submit the following information below prescribed format for director within 5 days. ଅର୍ଥାତ୍ ଅତି କମ୍ ଦିନରେ, 5 ଦିନ ମଧ୍ୟରେ ଆପଣଙ୍କୁ ଏଇଟା ଅନଫେଲିଂଲି ଏପ୍ରୋପ୍ରିଏଟ୍ କରିବା ଭାବରେ କରିବା ପାଇଁ କୁହାଯାଇଛି, ଯାହାକି କର୍ମତତ୍ପରତା ଏଠି ଦେଖାଯାଉଛି। ତାହେଲେ ବର୍ତ୍ତମାନ ଦେଖିବା ଯେ ସେ ପ୍ରୋଫର୍ମାରେ କ'ଣ ଦିଆଯାଇଛି ଯେ ସିରିଆଲ ନମ୍ବର ଆପଣମାନେ ଦେଖିପାରିବେ, ସିରିଆଲ ନମ୍ବର, ତା ସହିତ ଏଇଠି ରହିବ ଆପଣଙ୍କର district name, name of the district, name of the sanction post, କେତେ ପୋଷ୍ଟ ସାଙ୍କସନ୍ ହେଇଛି ସେମାନଙ୍କ ପାଇଁ, number of assistant teacher government independent କେତେ ଅଛନ୍ତି, number of Level V A କେତେ ଅଛନ୍ତି, number of eligible junior teacher for appoint କେତେ ଅଛନ୍ତି। ତ ଏ ରିକ୍ୱାର୍ଡ ଗଲେ ହିଁ ଯାଇ ଗଭର୍ଣ୍ଣମେଣ୍ଟ ନେକ୍ସଟ ଷ୍ଟେପ୍ ନେବ। ଯେପରିକି ଆପଣମାନେ ଦେଖିପାରିବେ କେତେ, ଅନୁଗୁଳରେ ଆପଣଙ୍କର 835 ଜଣ, ବାଲେଶ୍ୱରରେ 1901 ଜଣ, ଏତେ ପୋଷ୍ଟ ଭ୍ୟାକେଣ୍ଟ ରହିବ ନିହାତି ନେକ୍ସଟ ଆଗକୁ। ତ ଏପରି ଡିଟେଲ୍ସ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବେ। ଆପଣ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଦିଆଯାଇଛି। ଏଠି ଆପଣମାନେ ଦେଖିପାରିବେ, ଡିଟେଲ୍ସ ତାର ଦିଆଯାଇଛି। ଏଠି ଜଗତସିଂହପୁର 634, ଯାଜପୁର 1249, ଏପରି ଡିଟେଲ୍ସ, କଳାହାଣ୍ଡିରେ 1467 ଜଣ, ନବରଙ୍ଗପୁରରେ 1400, ଏଠି ମୟୂରଭଞ୍ଜରେ 2200। ଆପଣମାନେ ଦେଖିପାରିବେ, ଡିଟେଲ୍ସ ଦିଆଯାଇଛି। ଆଉ ଟୋଟାଲ ଯଦି ଆମେ ଦେଖିବା, 32,325 ଜଣ ଶିକ୍ଷକ ବର୍ତ୍ତମାନ ରେଗୁଲାର ହେବେ। ଅର୍ଥାତ୍ ନିହାତି ଆପଣଙ୍କର ଏତିକି ସଂଖ୍ୟକ ଯଦି ରେଗୁଲାର ହେଉଛନ୍ତି, ତାହେଲେ ୟାର ଅଧିକ ସଂଖ୍ୟକ ବି ତ ନିହାତି ପୋଷ୍ଟ ବାହାରିବ। ଅର୍ଥାତ୍ 16,000 ପୋଷ୍ଟ ବି ତ ନିହାତି ବାହାରୁ। ଆଉ ଏହା ବାହାରିବା ନିହାତି ଜରୁରୀ ଅଟେ। ତ ପିଲାମାନଙ୍କ ପାଇଁ ସକାଶେ ନିହାତି ପୋଷ୍ଟଟା ଭ୍ୟାକେଣ୍ଟ ରହିବ ଯେହେତୁ, ସେଥିପାଇଁ ଆଗାମୀ ରିକ୍ରୁଟମେଣ୍ଟର ଏହା ସୂଚନା ଦେଉଛି ଯେ ଏହା ଅତି ଶୀଘ୍ର ଆପଣମାନଙ୍କର କ'ଣ ହେବ, ପୋଷ୍ଟ ବାହାରିବାକୁ ଯାଉଅଛି। ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ଅତି ଶୀଘ୍ର ହେବ, ଯାହାଦ୍ୱାରା କି ଆପଣମାନେ ଉପକୃତ ହୋଇପାରିବେ। ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଏଠି ନେଇ ଆସିଥିଲୁ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆପଣମାନଙ୍କ ସକାଶେ। ଆଉ ଏ ପ୍ରକାର ପ୍ରତ୍ୟେକ ଟିଟିବିଟି ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଯେତେ ଭିଡ଼ିଓ ଅଛି ସବୁକୁ ଦେଖନ୍ତୁ। ଭଲ ଲାଗିଲା, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching this video.